ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଏକ ବହୁ ପରିଚିତ ନାମ। ଆଧୁନିକ ଓଡ଼ିଆ ସାହିତ୍ୟର ମହାମନୀଷୀ ରାଧାନାଥ ରାୟଙ୍କ ଯଯାତି କେଶରୀକୁ ଆଜି ଆମେ ଆଲୋଚନା କରିବା। ରାଧାନାଥ ରାୟଙ୍କର ଦୀପ୍ତି ସାହିତ୍ୟ ଆକାଶରେ, ଓଡ଼ିଆ ସାହିତ୍ୟ ଆକାଶରେ ବିଚ୍ଛୁରିତ ହୋଇପଡ଼ିଅଛି। ମାତ୍ର 1894 ଠାରୁ ଉତ୍କଳ ସାହିତ୍ୟ ଆକାଶରେ କବିବର ରାଧାନାଥ ଅପରାହ୍ନର ସୂର୍ଯ୍ୟ ଭଳି ମଳିନ ଆଲୋକଦାନ କରିବାକୁ ସମର୍ଥ ହୋଇଥିଲେ। ସେ ଆଲୋକର ଦୀପ୍ତି ପୂର୍ବପରି ଉଜ୍ଜଳ ନଥିଲା। 1894 ସେପ୍ଟେମ୍ବର ମାସରେ ଯଯାତି କେଶରୀ କାବ୍ୟ ରଚିତ ହୋଇଅଛି। ଯଯାତି କେଶରୀଙ୍କ ଯେଉଁ ଯଯାତି କେଶରୀ କାବ୍ୟର ରଚନା କାଳ ବିଷୟରେ ମତଭେଦ ରହିଅଛି, ତାହା ଆମେ ଯଯାତି କେଶରୀ କାବ୍ୟକୁ ଅଧ୍ୟୟନ କଲାବେଳେ ସେଇ ମତଭେଦକୁ ଆଲୋଚନା କରିବା। ତ ଚାଲନ୍ତୁ ଆମେ ବିଳମ୍ବ ନକରି ଯଯାତି କେଶରୀ କାବ୍ୟ ବିଷୟରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସହିତ ତାର କଥାବସ୍ତୁ, ତାର ବିଶେଷତ୍ୱକୁ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଓଡ଼ିଆ SSB exam ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ସିଲାବସ୍ ଅନୁଯାୟୀ। 1894 ମସିହା ଜୁନ୍ ମାସରେ ଉତ୍କଳ ପ୍ରଭାରେ ଯଯାତି କେଶରୀ କାବ୍ୟର କେତେକ ଅଂଶ ପ୍ରକାଶ ପାଇଥିଲା। ଯଯାତି କେଶରୀ ପ୍ରକାଶ ପାଇବା ପରେ କେତେକ ସମାଲୋଚକ ତାହାକୁ ସମାଲୋଚନା କରି କବିବର ରାଧାନାଥଙ୍କର ନିନ୍ଦାଗାନ କରିଥିଲେ। କବିବର ରାଧାନାଥ ଯଯାତି କେଶରୀ କାବ୍ୟ ରଚନା କରିବା ମୂଳରେ ଉପେନ୍ଦ୍ର ଭଞ୍ଜଙ୍କର ଆଦିରସାତ୍ମକ କାବ୍ୟର ସମକକ୍ଷ କାବ୍ୟ ରଚନା କରିବାର ପ୍ରୟାସ ଥିଲା ବୋଲି ଯେଉଁ କେତେକ ଆଲୋଚକ ମତ ପ୍ରଦାନ କରିଛନ୍ତି, ସେ ମତର ଆମେ ଦେଖିବା ଏକ ଯଥାର୍ଥ ମତ ବୋଲି ଆମେ ଗ୍ରହଣ କରୁନାହୁଁ। କାହିଁକି ନା କବିବର ରାଧାନାଥ ଯେତେବେଳେ ଇନ୍ଦ୍ରଧନୁ ଓ ବିଜୁଳିର ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଯେଉଁ ଆମର ତାଙ୍କ ଭିତରେ ଯେଉଁ ଗୋଟେ ମସି ଯୁଦ୍ଧ ହୋଇଥିଲା ଇନ୍ଦ୍ରଧନୁ ଆଉ ବିଜୁଳିରେ, ସେହି ସମୟରେ ରାଧାନାଥ ଏକ ପତ୍ର ପ୍ରକାଶ କରିଥିଲେ ଏବଂ ସେହି ପତ୍ରରେ ସେ କହିଥିଲେ ଯେ ସେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ଜଣେ ଅନୁକରୀ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଆଦିରସାତ୍ମକ କାବ୍ୟ ରୀତିର ଅନୁସରଣରେ ଏହି କାବ୍ୟଟି ରଚନା କରିଅଛନ୍ତି। ମାତ୍ର ପ୍ରକୃତ ପକ୍ଷରେ ଅନୁଧ୍ୟାନ କଲେ ଜଣାଯାଏ ଯେ ଯଯାତି କେଶରୀ କାବ୍ୟରେ କବିବର ରାଧାନାଥ ରାୟ ଏପରି କୌଣସି ପନ୍ଥା ପ୍ରଦର୍ଶନ କରିନାହାନ୍ତି, ଯେଉଁଥିରୁ କି ଯଯାତି କେଶରୀକୁ ଉପେନ୍ଦ୍ର ଭଞ୍ଜଙ୍କର କୌଣସି କାବ୍ୟ ସହିତ ତୁଳନା କରାଯାଇପାରିବ। ଏବେ ଆମେ ଦେଖିବା ଯଯାତି କେଶରୀର ରଚନା ସମୟ ନେଇ ଯେଉଁ ମତଭେଦ ଦେଖାଦେଇଛି। ଭକ୍ତକବି ମଧୁସୂଦନଙ୍କର ଏକ ଉକ୍ତିରୁ ଜଣାଯାଏ ଯେ ଯଯାତି କେଶରୀ ଆଜିକାଲି ରଚିତ ହୋଇନାହିଁ, ତାହା କବିଙ୍କର ଯୌବନ ଅବସ୍ଥାରେ ରଚିତ ହୋଇଥିଲା। କବି କହିଛନ୍ତି, ଆମ୍ଭେମାନେ ଦିନେ କବିଙ୍କ ପାର୍ଶ୍ୱରେ ଉପବିଷ୍ଟ ଥିଲୁ। ଏମନ୍ତ ସମୟରେ କଥା ପ୍ରସଙ୍ଗରେ ତାଙ୍କଠାରୁ ଶୁଣିଲୁ ଯେ ପ୍ରାୟ 12-13 ବର୍ଷ ପୂର୍ବେ ସେ ଯଯାତି କେଶରୀ ପୁସ୍ତକ ରଚନା କରିଥିଲେ, କିନ୍ତୁ ସେତେବେଳେ ସମାଜର ଉପସ୍ଥାପିତ କରିବା ପାଇଁ ତାଙ୍କର ସାହସ ହୋଇନଥିଲା। କାରଣ ସମୟ ଓ ଅର୍ଥ ବ୍ୟୟ କରି ଗାଳି ଶୁଣିବା ଠାରୁ ନ ଶୁଣିବା ହିଁ ଶ୍ରେୟସ୍କର ସେ ମନେ କରିଥିଲେ। ଏହି ଉକ୍ତିଟି ଯଦି ଆମର ସତ୍ୟ ହୋଇଥାଏ, ତାହେଲେ ଯଯାତି କେଶରୀର ରଚନା କାଳ ହେଉଛି 1881 ବା 82। ମାତ୍ର ଆମେ ଯେତେବେଳେ ଗୋଟେ ସମାଲୋଚକ ସମାଲୋଚନା କରେ, ସେ ଯେତେବେଳେ ପ୍ରକାଶ ହେଇଥାଏ ସେହି ବା ସେହି ମସିହାଟିକୁ ଗ୍ରହଣ କରିଥାଏ। ତେଣୁ ଆମେ ଏହାର ପ୍ରକାଶ କାଳ ଗ୍ରହଣ କରିବା 1894 ଜୁନ୍ ମାସରେ। ରାଧାନାଥ ଯେଉଁ ବିଦେଶୀ କଥାବସ୍ତୁ ଆହରଣ କରି କାବ୍ୟ ଗଠନ କରୁଥିଲେ, ତାହାର ବିଲୟ ଏହି ଯଯାତି କେଶରୀ କାବ୍ୟଠାରୁ ଆରମ୍ଭ ହୋଇଛି ବୋଲି ଆପଣମାନେ କହିପାରିବେ। ଏବେ ଆମେ ରାଧାନାଥଙ୍କର ଯଯାତି କେଶରୀ କାବ୍ୟର କଥାବସ୍ତୁକୁ ଆଲୋଚନା କରିବା। କଥାବସ୍ତୁଟି କ'ଣ ନା, ପ୍ରାଚୀନ କାଳରେ ମଗଧ ଦେଶରେ ଜଣେ ରାଜା ଥିଲେ। ତାଙ୍କର ପ୍ରଥମା ପତ୍ନୀଙ୍କ ଗର୍ଭରୁ ଯଯାତି ନାମକ ଗୋଟିଏ ପୁତ୍ର ଓ ବିମଳା ନାମ୍ନୀ ଜଣେ କନ୍ୟା ଯମଜ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମା ପତ୍ନୀଙ୍କର ଏହି ପୁତ୍ର ଏବଂ କନ୍ୟାକୁ ରାଜା ଦ୍ୱିତୀୟ ପତ୍ନୀଙ୍କ କୁପରାମର୍ଶରେ ରାଜ୍ୟରୁ ବିତାଡ଼ିତ କରିଦେଲେ।
ଯଯାତି ଓ ବିମଳାଙ୍କର ରୂପରେ ଅଦ୍ଭୁତ ସାମଞ୍ଜସ୍ୟ ଥିଲା। ଯଯାତି ଓ ବିମଳା ଦୁହେଁ ବାଲ୍ୟକାଳରେ ଶାସ୍ତ୍ର ଓ ଶସ୍ତ୍ର ପାରଦର୍ଶିତା ଲାଭ କରିଥିଲେ। ଯଯାତି ଓ ବିମଳା ଦୁହେଁ ଅଶ୍ୱାରୋହଣ କରି ନିଜ ରାଜ୍ୟରୁ ଶ୍ରୀକ୍ଷେତ୍ର ଅଭିମୁଖେ ଅଗ୍ରସର ହେବା ସମୟରେ ପଥ ମଧ୍ୟରେ ଯାଜପୁରର ବିରଜାଙ୍କ ମନ୍ଦିରରେ ବହୁଦିନ ଅବସ୍ଥାନ କରିଥିଲେ। ବିମଳା ସବୁବେଳେ ଯଯାତିଙ୍କ ସହିତ ପୁରୁଷ ବେଶରେ ରହୁଥିଲେ। ଦିନେ ବିମଳା ନିକଟବର୍ତ୍ତୀ ଅରଣ୍ୟକୁ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ସେହି ସମୟରେ ଯଯାତି କେଶରୀ ବିରଜା ଦେବୀଙ୍କ ପାଇଁ ବସି ମାଳା ଗୁନ୍ଥୁଥିଲେ। ଏହି ସମୟରେ ଉତ୍କଳ ରାଜନନ୍ଦିନୀ ଲଳିତା ସଖୀମାନଙ୍କ ଗହଣରେ ଦର୍ଶନ ନିମନ୍ତେ ମନ୍ଦିରକୁ ଆସିଥିଲେ। ଯଯାତି ଲଳିତାଙ୍କୁ ଦେଖି ତାଙ୍କର ଅସାମାନ୍ୟ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇପଡ଼ିଲେ। ସେ ମନ୍ଦିରର ଏକ ନିଭୃତ ସ୍ଥାନରେ ରହି ଲଳିତାଙ୍କର ସୌନ୍ଦର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ଲାଗିଲେ। ଦର୍ଶନ ଶେଷ କରି ରାଜଜେମା ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ଦୃଷ୍ଟି ଯଯାତିଙ୍କ ଉପରେ ପଡ଼ିଗଲା। ତାପରେ ରାଜଜେମା ସଖୀମାନଙ୍କ ମେଳରେ ଅଶ୍ୱାରୋହଣ ପୂର୍ବକ ଅରଣ୍ୟ ପଥରେ ଅଦୃଶ୍ୟ ହୋଇଗଲେ ଓ ଯଯାତିଙ୍କ ମନୋରାଜ୍ୟରେ ଅପୂର୍ବ ଆଲୋଡ଼ନ ସୃଷ୍ଟି ହେଲା। ଲଳିତା ଅରଣ୍ୟରେ ଶିକାର କରିବା ସମୟରେ ଗୋଟିଏ ଚିତ୍ରାଙ୍ଗ ମୃଗର ଅନୁସରଣ କଲେ। ସଖୀମାନଙ୍କ ସଙ୍ଗରୁ ସେ ବିଚ୍ଛିନ୍ନା ହୋଇଗଲେ। କିଛି ଦୂର ଅଗ୍ରସର ହେବା ପରେ ଲଳିତା ସମ୍ମୁଖରେ ଏକ ସରୋବର ଦେଖିବାକୁ ପାଇଲେ। ତାପରେ ସେ ଦେଖିଲେ ଯେ ସେ ସରୋବର ତୀରରେ ଜଣେ ଯୁବକ ମୃଗୟ ବେଶରେ ଶୟନ କରିଛନ୍ତି। ଲଳିତା ତାଙ୍କୁ ଦେଖି ଏପରି ଭାବବିହ୍ୱଳା ହୋଇପଡ଼ିଲେ ଯେ ତାହା ବର୍ଣ୍ଣନାତୀତ। ଲଳିତା ତାଙ୍କ ନିକଟକୁ ଯାଇ ଜାଣିପାରିଲେ ଯେ ସେ ଯୁବକ ନୁହନ୍ତି, ପୁରୁଷ ବେଶ ଧାରଣ କରିଥିବା ଜଣେ ଯୁବତୀ। ଏହାଦ୍ୱାରା ଲଳିତାଙ୍କ ମନରେ ଅନୁତାପ ଜାତ ହେଲା। ଲଳିତାଙ୍କର ଆଶା ନୈରାଶ୍ୟରେ ପରିଣତ ହେଲା। ତଥାପି ଲଳିତା ଓ ସେହି ପୁରୁଷ ବେଶ ଧାରଣ କରିଥିବା ଯୁବତୀ ବିମଳା ପରସ୍ପର ବନ୍ଧୁତ୍ୱ ସୂତ୍ରରେ ଆବଦ୍ଧ ହେଲେ। ସଖୀମାନେ ଲଳିତାଙ୍କୁ ଖୋଜି ଖୋଜି ସେହି ସ୍ଥାନରେ ଆସି ପହଞ୍ଚିଲେ। ସେଠାରୁ ସମସ୍ତେ ବିଶ୍ରାମ ଉଦ୍ଦେଶ୍ୟରେ ନିକଟସ୍ଥ ଶିବିରକୁ ଅଗ୍ରସର ହେଲେ। ଲଳିତାଙ୍କ ଅନୁରୋଧରେ ବିମଳା ପୁରୁଷ ବେଶ ତ୍ୟାଗ କରି ଯୁବତୀ ଭାବରେ ତାଙ୍କ ସଙ୍ଗରେ ରହିଲେ ଓ ତାଙ୍କ ସଙ୍ଗରେ କପାଳେଶ୍ୱର ଦୁର୍ଗକୁ ଗଲେ। ଅନ୍ତପୁରବାସିନୀ ମହିଳାମାନେ ବିମଳାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଛନ୍ତି। ଜେମାଙ୍କ ଅନ୍ତପୁରରେ ବିମଳା ଅତିଥ୍ୟ ହୋଇ ରହିଲେ। ବିମଳା ଯେତେବେଳେ ଲଳିତାଙ୍କ ସହିତ ରାଜ ଅନ୍ତପୁରରେ ରହିଲେ, ସେତେବେଳେ ବିମଳା ଓ ଲଳିତା ଦୁହେଁ ସଙ୍ଗ ହୋଇ ଖାଇଲେ ଓ ଏକ ଶଯ୍ୟାରେ ଶୟନ କଲେ। ରାଜ ଅନ୍ତପୁରରେ ଏହିପରି ଭାବରେ କିଛି କାଳ ରହିବା ପରେ ବିମଳା ଫେରିଆସିଲେ। ଫେରିବା ସମୟରେ ବିମଳା ଆଉଥରେ ଲଳିତାଙ୍କ ନିକଟକୁ ଆସିବାର ପ୍ରତିଶ୍ରୁତି ଦେଇ ଆସିଲେ। ବିମଳା ଫେରିଆସି ଯଯାତିଙ୍କ ନିକଟରେ ସମସ୍ତ ଘଟଣା ଜଣାଇଲେ। କିଛି ଦିନ ପରେ ଯଯାତି ବିମଳାଙ୍କର ବସ୍ତ୍ର ଭୂଷଣରେ ସଜ୍ଜିତ ହୋଇ ଜଣେ ଯୁବତୀ ଭାବରେ ଦେବୀଙ୍କ କୃପାଭିକ୍ଷା କରି କପାଳେଶ୍ୱର ଦୁର୍ଗକୁ ଗଲେ। ଲଳିତା ଯଯାତିଙ୍କୁ ବିମଳା ଭାବି ତାଙ୍କୁ ଦେଖିବା ମାତ୍ରକେ ଅତ୍ୟନ୍ତ ଆନନ୍ଦିତା ହେଲେ ଓ ପୂର୍ବପରି ଏକତ୍ର ଭୋଜନ ଓ ଏକତ୍ର ଯେଉଁ ଶୟନ ନିମନ୍ତେ ତାଙ୍କୁ ଅନୁରୋଧ କରିଛନ୍ତି। ରାତ୍ରିରେ ଭୋଜନ ଶେଷ ବେଳେ ଯଯାତି ଲଳିତାଙ୍କ ସହିତ ଏକ ଶଯ୍ୟାରେ ଶୟନ କରିବା ସମୟରେ କହିଲେ ଯେ ପଥ ମଧ୍ୟରେ ଆସୁଥିବା ସମୟରେ ଜଣେ ଯୋଗୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଲଳିତାଙ୍କର ତାଙ୍କ ପ୍ରତି ପ୍ରୀତିର ଆତିଶଯ୍ୟ ଯୋଗୁଁ ତାଙ୍କୁ ପୁରୁଷ କରିଦେବା ପାଇଁ ସେ ଯୋଗୀଙ୍କ ନିକଟରେ ପ୍ରାର୍ଥନା କଲେ। ଯୋଗୀ ତାଙ୍କୁ ନିକଟସ୍ଥ ସରୋବରରେ ପ୍ରବେଶ କରିବା ପାଇଁ ଆଦେଶ ଦେଲେ। ଯୋଗୀଙ୍କ କଥା ଅନୁସାରେ ସେ ସରୋବରରେ ପ୍ରବେଶ କରି ଉଠି ଆସିବା ବେଳକୁ ଦେଖନ୍ତି ଯେ ଯୋଗୀ ଅନ୍ତର୍ଧ୍ୟାନ ହୋଇଛନ୍ତି ଏବଂ ତାଙ୍କ ଶରୀରରୁ ନାରୀର ଲକ୍ଷଣ ସବୁ ଚାଲିଯାଇ ପୁରୁଷ ଲକ୍ଷଣ ଦେଖା ଯାଇଅଛି। ଏହା କହି ଯଯାତି ପ୍ରମାଣ ସ୍ୱରୂପ ତାଙ୍କର ବକ୍ଷଦେଶକୁ ଲଳିତାଙ୍କ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ଲଳିତା ଏହା ଦେଖିବା ମାତ୍ରକେ ସତେ ଯେପରି ମହାମୂଲ୍ୟବାନ ଇପ୍ସିତ ବସ୍ତୁ ହାତରେ ପାଇବା ପରି ମନେ କରିଛନ୍ତି। ଲଳିତା ଏବଂ ଯଯାତି ପରସ୍ପର ଗୁପ୍ତ ପ୍ରେମପାଶରେ ଆବଦ୍ଧ ହେଲେ। ଦିନବେଳେ ଯଯାତି ଯୁବତୀ ବେଶରେ ରହନ୍ତି ଓ ରାତ୍ରିରେ ନିଜର ରୂପକୁ ଧାରଣ କରନ୍ତି। ଯଯାତି ଏବଂ ଲଳିତାଙ୍କର ଏହି ଗୁପ୍ତ ପ୍ରେମ ବେଶୀ ଦିନ ଅଜଣା ହୋଇ ରହିଲା ନାହିଁ। ରାଜାଙ୍କ କାନରେ ଏହି ଗୁପ୍ତ ପ୍ରେମ କଥା ପଡ଼ିଛି ଏବଂ ଯଯାତିକୁ ପ୍ରାଣଦଣ୍ଡ ଆଦେଶ ଦିଆଯାଇଛି। ଯଯାତି କ୍ଷତ୍ରିୟ ଭାବରେ ମୃତ୍ୟୁବରଣ କରିବାକୁ ଚାହିଁଛନ୍ତି ଏବଂ ତାଙ୍କର କଥା ଅନୁସାରେ ରାଜା ତା ପରଦିନ 7 ଜଣ ବୀରଙ୍କୁ କ୍ଷତ୍ରିୟ ଭାବରେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଯଯାତିଙ୍କୁ ଯୁଦ୍ଧରେ ବିନାଶ କରିବା ନିମନ୍ତେ ଆଦେଶ ଦେଇଛନ୍ତି। ସେହିଦିନ ରାତ୍ରିରେ ଦେବୀ ବିରଜା ସିଂହ ବାହନରେ ଆସି ରାଜା ଏବଂ ସେହି 7 ଜଣ ବୀରଙ୍କୁ ସ୍ୱପ୍ନରେ ମହା ଭୀତି ପ୍ରଦର୍ଶନ କରି କହିଲେ ଯେ ଯଯାତି ତାଙ୍କର ଏକାନ୍ତ ଅନୁଗତ ଭକ୍ତ। ଦେବୀ ବିରଜାଙ୍କର ସ୍ୱପ୍ନାଦେଶକୁ ରାଜା ତତ୍ପର ଦିନ ଜନସାଧାରଣଙ୍କ ସମକ୍ଷରେ ପ୍ରକାଶ କଲେ ଏବଂ ନିଜ କନ୍ୟାକୁ ଆଣି ଯଯାତିଙ୍କ କରରେ ତାଙ୍କୁ ସମର୍ପଣ କଲେ। ତାପରେ ରାଜା ନିଜର କନ୍ୟା ଓ ଜାମାତାଙ୍କୁ ସିଂହାସନରେ ଅଭିଷିକ୍ତ କରାଇ ବାନପ୍ରସ୍ଥାଶ୍ରମ ଗ୍ରହଣ କରିଛନ୍ତି। ବିରଜା ଦେବୀଙ୍କ ବାହନ କେଶରୀଙ୍କ ଅନୁଗ୍ରହରୁ ରାଜ୍ୟ ଲାଭ କରିଥିବା ଯୋଗୁଁ ଯଯାତି ନିଜ ନାମ ସହିତ କେଶରୀ ଯୋଗ କଲେ। ସେହିଦିନଠାରୁ ସେ ଯଯାତି କେଶରୀ ନାମରେ ଉତ୍କଳର ପରିଚିତ ହେଲେ। କବିବର ରାଧାନାଥଙ୍କର ଏହି କଥାବସ୍ତୁକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ମନେ କଲେ ମଧ୍ୟ କାପିଳେଶ୍ୱର ଦୁର୍ଗର ଯେଉଁ ବର୍ଣ୍ଣନା ଆମର ଇତିହାସରେ ରହିଅଛି, ଉତ୍କଳର ରାଜା ଜନ୍ମେଜୟ ଚୌଦ୍ୱାରରେ କାପିଳେଶ୍ୱର ଦୁର୍ଗ ନିର୍ମାଣ କରାଇଥିଲେ ଓ ଯଯାତି ତାଙ୍କର ପୁତ୍ର ଥିଲେ ବୋଲି ଜଣାଯାଏ। ମାତ୍ର ଏହା କାହାଣୀ ସମ୍ପୂର୍ଣ୍ଣ ଐତିହାସିକ ସତ୍ୟ ନୁହେଁ। ଯଦି ଆମେ ସତ୍ୟ ଏଥିରେ ଦେଖିବା, ତାହେଲେ ଯଯାତି କେଶରୀ ଯାଜପୁର ନଗରର ପ୍ରତିଷ୍ଠାତା ଓ ତାଙ୍କ ରାଜତ୍ୱ କାଳରେ ଉତ୍ତର ଭାରତରୁ ଆର୍ଯ୍ୟ ବ୍ରାହ୍ମଣମାନେ ଆସି ଏ ଦେଶରେ ଆର୍ଯ୍ୟ ସଭ୍ୟତା ବିସ୍ତାର କରିଥିଲେ, ଏହା ସତ୍ୟ ବୋଲି ଆମେ ଜାଣିଥାଉ। ଏହି କାବ୍ୟଟି ବହୁ ସମାଲୋଚନାର ଶରବ୍ୟ ହୋଇଅଛି। ପ୍ରଣୟମୂଳକ ଭାବେ ଗ୍ରହଣ ନ କରି ଆମେ ଏହାକୁ ଏକ ଆଈ ମା ଗଳ୍ପ ଭାବରେ ବେଶୀ ଆଦୃତ ହୋଇଅଛି ବୋଲି ଆପଣମାନେ କହିପାରିବେ। ଯଦି ଆମେ ଏଥିରେ ବିଶେଷତ୍ୱ ଦେଖିବା, ତାହେଲେ ଏଥିରେ ଉତ୍କଳର ପ୍ରକୃତି ବର୍ଣ୍ଣନା ରହିଅଛି, ବୈତରଣୀ ନଦୀର ବର୍ଣ୍ଣନା ରହିଅଛି, ବର୍ଣ୍ଣନୀୟ ସ୍ଥାନ ବୈତରଣୀ ଓ ବିରୂପାର ମଧ୍ୟସ୍ଥଳୀ। ଯେଉଁ କଥାବସ୍ତୁର ଯେଉଁ ବର୍ଣ୍ଣନା ହୋଇଅଛି ଯଯାତି କେଶରୀର, ସେଇ ବର୍ଣ୍ଣନା ସ୍ଥାନଟି କ'ଣ ନା ବୈତରଣୀ ଓ ବିରୂପାର ମଧ୍ୟସ୍ଥଳୀ। ବୈତରଣୀ, ଯାଜପୁର, ଉଦୟଗିରି, ଲଳିତଗିରି, ଚୌଦ୍ୱାରା ଏହି ପ୍ରାଚୀନ କୀର୍ତ୍ତି ଏହି ଯଯାତି କେଶରୀ କାବ୍ୟରେ ପୁରୀ ରହିଅଛି। ଯଯାତି କେଶରୀ କାବ୍ୟର ବିଷୟବସ୍ତୁକୁ ଆମେ ଏଠି ସମ୍ପୂର୍ଣ୍ଣ କଲେ ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ରାଧାନାଥଙ୍କର ଆଉ ଏକ କାବ୍ୟ କବିତା ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଯଦି ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ SSB syllabus ଅନୁଯାୟୀ ଆମେ ଯେଉଁ ତାର ଯେଉଁ ସିଲାବସ୍ ୱାଇଜ୍ ଆମେ କଭର୍ କରିବା, ସମସ୍ତ ପାଠ ଅଧ୍ୟୟନ କରିବା। ତ ମୁଁ ଆଶା କରୁଛି ଆପଣମାନେ ଯଦି ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ ପରୀକ୍ଷା ନିମନ୍ତେ। ତେଣୁ ଏଇଠି ଆମେ ଆଜିର କଥାବସ୍ତୁକୁ ରଖୁଛେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା।